ଆଁ, ତୁ କ୍ଷୀରି ଖାଇଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଏକ ବିବାହର ନିର୍ବନ୍ଧ କାର୍ଯ୍ୟ ଅଛି। ଆମ ନନାଙ୍କ ଝିଅ ବା ମୋ ଝିଆରୀ ହେବ, ମାହାଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ବଡ଼ ବସୁନ ଆଗରେ। ଆଉ ଏଇ ମାଆକୁ ଆଗେ ବସାଅ। ଆମେ ଆଗେ ପଛରେ ଯିବା। ଆଉ ଜଗା ସବୁ ଯାଅ, ଆଗରେ ଯାଅ। ହଁ, ଜାଗା ଅଛି, ବସ। ଏଟା ଆଉ ଜଣେ କିଏ ବସିବ, ଯାଉନ। ଗୋଟେ ବୋଲେରୋ ଗଲା ଆଗରେ, ଆମେ ଏବେ ଅପେକ୍ଷା କରୁଛୁ, ବୋଲେରୋ ପୁଣି ରିଟର୍ନ ଆସିଲେ ଯିବୁ। ତମେ ଆମ ସାଙ୍ଗରେ ଯିବ ନା ଆଉ କୁଆଡ଼େ ଯିବ? ଗୁନା ବାବୁ, ଆମ ସାଙ୍ଗରେ ଯିବ? ଚାଲୁନ।
କୋଉଠି ଯିବ?
ମନ୍ଦିରକୁ।
ମନ୍ଦିର ଯିବା?
ହଁ, ବାହାରିକି ଆସୁନା।
କେତେବେଳେ କଣ କରିବେ?
ଏ ବୋଲେରୋ ଗୋଟା ଗଲାଣି, ତମେ କ'ଣ ଅପେକ୍ଷା କରିବ? ଆଉ ଗୋଟା ବୋଲେରୋ ଆସୁଛି, ତମେ ଶୀଘ୍ର ଆସ, ବୋଲେରୋ ଯିବ।
ହଁ, କିଏ ଯାଉଛି? ମୁଁ ଯିବା, ସେଇଠି ଯିବା।
ନଟ ବାବୁ ଆଜି ମନା କରୁଛନ୍ତି, ତାଙ୍କୁ ସାଧା ଖାଇବାକୁ ମାନେ ରୁଚୁନି।
ନଟର ନିର୍ବନ୍ଧ ମାନେ ନଟ କହୁଛି, ରବିବାରଟାରେ ଯଦି ମୁଁ ଆଜି ସାଧା ଖାଇବି, ତାହେଲେ ରବିବାରକୁ ସମ୍ପୂର୍ଣ୍ଣ ଅପମାନ ଲାଗିବ।
ଓ, ରବିବାରକୁ ସମ୍ପୂର୍ଣ୍ଣ ଅପମାନ।
ଅପମାନ ଲାଗିବ। ସେଥିଲାଗି ସେ ରବିବାରକୁ ମାନେ ଡେଡିକେଟ୍ କରିବା ପାଇଁ ସେ ସେଥିଲାଗି ସେ ଆମିଷ ଭୋଜନରେ ନିଜକୁ ଯୋଗଦାନ କରିବ।
ଯୋଗଦାନ କରିବ, ଘରେ ଚିକେନ ପାର୍ଟି କରିବ।
ଘରେ ହଉ ବା ଯେକୌଣସି ଜାଗାରେ ହଉ, କିନ୍ତୁ ସେ
ହଉ ଯା। ଚଉଁପୁର ବଜାର ପଡ଼ିଗଲା, ଚଉଁପୁର ହାଟ। କାଳିଆ, ଜାଗାଟା କେମିତି ଲାଗୁଛି? ସୁଲସୁଲିଆ ପବନ ହେଉଛି ଆଉ ଏ ବଉଳ ଗଛର ଛାଇ କେତେ ଆରାମ ଲାଗୁଛି। ଖରାରୁ ଥକି ଥକି ଆସିଥିବ, ଏଇଠି ଟିକେ ଗଡ଼ି ପଡ଼ିବ, ମନ ପୁରା ଦିଲଖୁସି ହେଇଯିବ ପୁରା, ମାନେ ବହୁତ ଭଲ ଲାଗିବ। କେତେ ବଡ଼ ଗଛ ଦେଖୁଛୁ? ଆସିଛୁ କେବେ ଏଇ ଜାଗାକୁ? କେଇଥର ଆଇଛୁ? ଥରେ, ଇଏ ଦ୍ୱିତୀୟ ଥର ନାଇଁ? ଏବେ ସାଙ୍ଗମାନେ, ମାହାଳ ମାର୍କେଟଟା ଟିକେ ବୁଲି ନେବା ଏହା ଭିତରେ। ଇଏ ମାହାଳ ବଜାର। ଛୋଟକାଟିଆ ବଜାରଟିଏ ଇଏ ମାହାଳର। ଅନେକ ଦୋକାନ ରହିଛି, ବ୍ୟାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଏଠାରେ ଆପଣ ପାଇବେ। ସଇଲା।
ଭଲ ସିଙ୍ଗଡ଼ା ହେଇନି। ମାହାଳ ମନ୍ଦିରର ଇଏ ହେଉଛି ପଛପଟ। ଏଠାରେ ତୁଳସୀ ବଗିଚା ଅଛି। ତୁଳସୀ ଗଛ ପୁରା ଧାଡ଼ି ଧାଡ଼ି ହେଇ ଲାଗିଛି ଏପଟେ, ଆଉ ଏପଟେ ବି ଲାଗିଛି। ପଛରେ ବୋଧେ ଆହୁରି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ସାଙ୍ଗମାନେ, ବିବାହ ଏକ ପବିତ୍ର ବନ୍ଧନ ଅଟେ। ଦୁଇ ଜଣଙ୍କର ମନର ମିଳନ ଅଟେ। ଦୁଇ ଜଣଙ୍କର ମନର ମିଳନ ଯଦି ହେଇଗଲା, ଲାଇଫ୍ ଟାଇମ୍ ଆପଣଙ୍କୁ ସୁଖ ମିଳିବ। କିନ୍ତୁ ବେଳେବେଳେ ଆପଣ ଦେଖୁଥିବେ, ଯେତେବେଳେ ତୃତୀୟ ଲୋକର ପ୍ରବେଶ ହୁଏ, ଯଦି କିଛି କୂଟନୀତି ଆସିଯାଏ, ତାହେଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିଥାଏ। ଯେପର୍ଯ୍ୟନ୍ତ ତୃତୀୟ ଲୋକର ହସ୍ତକ୍ଷେପ ହୋଇନାହିଁ, ଯଦି ଦୁଇ ଜଣଙ୍କର ମନ ମିଶିଯାଇଛି, ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ମଧ୍ୟ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ସାଙ୍ଗମାନେ, ଅନେକ ଥର ଆପଣ କମେଣ୍ଟ କରିଛନ୍ତି, ମୁଁ ବି ନିଜେ ପଢ଼ିଛି, ସବୁ କମେଣ୍ଟକୁ ପଢ଼େ। କେହି କେହି ଲେଖନ୍ତି ମଟନଟେ ହେଲାନି, ଅମକଟେ ହେଲାନି। କିନ୍ତୁ ଆପଣ ଥରେ ଭାବନ୍ତୁ, ଯିଏ ବାହାଘର କରୁଛି ସେ କେଉଁ ସ୍ତରରେ ଅଛି, ତାଙ୍କର ଷ୍ଟାଟସ୍ କ'ଣ ରହିଛି। ଗାଁ ଗହଳିରେ ଅନେକ ଲୋକ ରହିଛନ୍ତି, ଚାଳ ଛପର ଘରେ ରହିଛନ୍ତି, ସେମାନେ କିପରି ଅବସ୍ଥାରେ ଅତିବାହିତ କରୁଛନ୍ତି, ଯଦି ଆପଣ ଗ୍ରାଉଣ୍ଡକୁ ଆସିବେ ଦେଖିପାରିବେ। ଯିଏ ଝିଅଟିଏ ଜନ୍ମ କରିଛି, ତାର ସବୁବେଳେ ଚିନ୍ତା କିପରି ଝିଅକୁ ବିବାହ କରିବି, ଭଲ ବରପାତ୍ରଟିଏ ମିଳିବ। ପୁଅ ଘରବାଲା ବି ସବୁବେଳେ ଚାହାନ୍ତି ଭଲ କନ୍ୟାଟିଏ ମିଳୁ ଏବଂ ଶିକ୍ଷିତ ହୋଇଥିବ, ଭଲ ଘର କାମ କରିପାରୁଥିବ, ସମସ୍ତଙ୍କୁ ନେଇ ପରିବାରକୁ ଚଳେଇ ପାରୁଥିବ। ସମସ୍ତେ ଭଲ ଆଶା କରିଥାନ୍ତି। ଆମେ ଖାଇବା ଗଣ୍ଡେ ପାଉଛେ, ଏହା ଈଶ୍ୱରଙ୍କର କୃପା ଅଟେ। ପୃଥିବୀରେ ଅନେକ ଲୋକ ରହିଛନ୍ତି, ଦୁଇ ମୁଠା ଦୁଇ ଓଳି ସେମାନଙ୍କୁ ଖାଇବାକୁ ମିଳୁନାହିଁ। ଆମେମାନେ ବହୁତ ଭଲରେ ଅଛେ, ହାତ ଗୋଡ଼ ଚଳୁଛି। ଯେପର୍ଯ୍ୟନ୍ତ ହାତ ଗୋଡ଼ ଚଳୁଥିବ, ସେ ପର୍ଯ୍ୟନ୍ତ ଖୁସିରେ ସବୁବେଳେ ରହିବା ପାଇଁ ଆମେ ଚେଷ୍ଟା କରିବା। ଆଜି ଖରା ହେଉଛି, ଛାଇ ହେଉଛି, ଆକାଶରେ ବାଦଲ ବେଳେବେଳେ ଆସିଯାଉଛି, ଏମିତି ପାଣିପାଗ ରହିଛି। ଚାଲ ଯିବା ଭିତରକୁ, କ'ଣ ସବୁ ନିର୍ବନ୍ଧର କାର୍ଯ୍ୟକ୍ରମ ଆଗେଇଲାଣି ଦେଖିବା।
ଶୁଭଶ୍ରୀ ନାୟକ। ଘରକୁ ନଦୀରୁ ବାପା ପାଠ ପଢୁଛ କୋଉଠି? ନାଇଁ, ମୁଁ କହିଲି ଆମ ତରଫରୁ।
ଆପଣଙ୍କ ନାଁ କ'ଣ ଦେଇପାରିବେ? ଏ ନା ସନ୍ତୋଷ ଦାସ। ସମସ୍ତଙ୍କୁ ଶୁଭୁଛି ତ ଟିକେ? ପଢ଼ାପଢ଼ି କୋଉ ଯାଏଁ? କୋଉଠି କରୁଥିଲେ ଗ୍ରାଜୁଏସନ୍? କଲ୍ୟାଣ କଲେଜ ନାଇଁ କି? ଡେଟ୍ ଅଫ୍ ବାର୍ଥ କେତେ? ହାଇସ୍କୁଲ କୋଉଠି ଥିଲା? ନାଇଁ, ଏବେ କୋଉଠି ଜବ୍ କରୁଛନ୍ତି? ଭୁବନେଶ୍ୱର। ଆଉ କିଛି ଅଛି ପଚାରିବା ଦରକାର ଆଜ୍ଞା?
ପ୍ରସାଦ ସେବନର କାର୍ଯ୍ୟକ୍ରମ ଜେଜେ ଆରମ୍ଭ ହେଇଗଲା। ଆଉ
ହଁ।
ମୁଁ କହିଲି ପ୍ରସାଦ ସେବନର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କାଳିଆ ଶୁଭ ପତ୍ର ଦେଲେଣି। ଜେଜ, ଖାଅ। ସାଙ୍ଗମାନେ, ପ୍ରସାଦ ସେବନ ସରିଲା। ଦାଦା, ଯିବା?
ହଁ।
ଆଉ ନିର୍ବନ୍ଧ କାମ ହେଲା ବେଳକୁ ଡେରି ହେଇଯିବ, ଆମ ସାଡ଼େ ବି କାମ ଅଛି।
ନାଇଁ, ଆମେ ପଳେଇବା, ଆମ ବାଇକ୍ ଅଛି, ଆମେ ବାଇକ୍ରେ ପଳେଇବା।
ବାଇକ୍ରେ ପଳେଇବା। ଆଉ ସମୟ ନାହିଁ ମୋ ପାଖରେ, ଘଣ୍ଟାଏ 2 ଘଣ୍ଟା ବି ଆହୁରି ଲେଟ୍ ହେଇପାରେ ବୋଲେରୋ ଆସିବା ପାଇଁ। ତେଣୁ ଦାଦା ବାହାରିଲେଣି, ଘରକୁ ଯିବେ, ତାଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ଘରକୁ ଯିବି। ଦାଦା, ଯିବା। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଧନ୍ୟବାଦ। ମୁଁ ଖାଇବାକୁ ଯାଇଥିଲି, ତୁ ଯାଇଥାନ୍ତୁ କି ମନ୍ଦିରକୁ? ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମାହାଳ, ଖାଇବା ପିଇବା ହେଇଥିଲା। ତୁ ଯାଇଥାନ୍ତୁ କି?
ସେଠି କେତେ ବଡ଼ ସମୁଦ୍ର ଥିଲା।
ସମୁଦ୍ର ସେଠି ନାହିଁ, ପୁରୀରେ ଯାଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ସମୁଦ୍ର ଅଛି।
ତମେ ପୁରୀ ଯାଇଥିଲ?
ପୁରୀ ଯାଇନଥିଲି ବା, ଏପଟେ ମାହାଳ ଯାଇଥିଲି।
ମାହାଳ ମାନେ କଣ?
ମାହାଳ ଗୋଟେ ଜାଗା ନା। ତୁ ଯାଇଥାନ୍ତୁ କି?
କୋଉଠି? ମୁଁ ତ ଦେଖିନି। ଯାଇଥିଲା, କଣ ଖାଇବା ପିଇବା ହେଇଥିଲା କହୁନା?
ଖାଇବା ପିଇବା ଭାତ, ଡାଲି, ସାଧା ତରକାରୀ, ଗୋଟେ ପନିର ପଡ଼ି ହେଇଥିଲା, ଆଉ ଖଟାଟେ ହେଇଥିଲା, କ୍ଷୀରିଟେ ହେଇଥିଲା। ଆଉ କ'ଣ ତୋର ଟିକେ ମନ ଥିଲା ନା କି? ଏ କୁନି କୁନି ପିଲା କ'ଣ ଯିବ?
କ୍ଷୀରି ଖାଇଥାନ୍ତି।
ଆଁ, ତୁ କ୍ଷୀରି ଖାଇଥାନ୍ତୁ। ହଉ, ଆରଥର କେଉଁଠି ହେଲେ ଘର ପାଖରେ ଯିବୁ ନା। ଆଉ ବଡ଼ ପିଲା ହେଲେ ତୁ ଯିବୁ ନା। ମୁଁ ଯେତେବେଳେ ବୁଢ଼ା ହେଇଯିବି ଆଉ କିଏ ଯିବ କି? ତୁ ସବୁଆଡ଼େ ଯିବୁ ଆଟେଣ୍ଡ କରିବାକୁ ଭୋଜି ନା। ଆଉ ସାଇ ଭାଇ କଥା, ଛୋଟ ପିଲା କ'ଣ ସବୁ ଯିବେ? ବଡ଼ ବଡ଼ ପିଲା ଯିବେ ନା।
ତମେ ଗଲେ ଆମ ମନ୍ଦିର ନେଲନି, ତମକୁ ଆମେ ବାନ୍ଧି ଦବୁ।
ତୋ ଓଠ କ'ଣ ହେଇଛି?
କିଛି।
ଏଇ।
ଓଟ ବାଛୁରୀ ମୁଁ ଓଟ ପାଟି।
ବାଛୁରୀ ବଜେଇ ଫଟେଇଛି। ମୋ ଝିଅର ଓଠଟା ଫାଟି ଯାଇଛି।
ପାଟିକିନା ଅଟ।
ସେ କମିଯିବ, କମିଯିବ ମା।
ପାଟିକି ଅଟ ବହୁ।
ମନ ଦୁଃଖ କରନା, ସେ କମିଯିବ ହେଲା। ସତରେ ଧନ, ବାଛୁରୀ ବଜେଇଦେଲା।
ମାମାକୁ ବଡ ମାମା ଡାକିଲା, ଦୌଡ଼ିକି ଆଇଲା। ମୁଁ ଅଇଲି, ମୋ ଭିଡ଼ିଓ ଲାଇକ୍ କରିବା, ନହେଲେ ମୁଁ ବାହାରିବିନି।